Hello, hi my beautiful friends, welcome back to my channel. ଆଜି ମୁଁ ସେୟାର କରିବି ଦକ୍ଷିଣ ଓଡ଼ିଶାର ଫେମସ୍ ଟମାଟୋ ଚାରୁର ରେସିପି। ଏଇ ଟମାଟୋ ଚାରୁ ଗରମ ଭାତ ସହିତ ତ ବହୁତ ଭଲ ଲାଗିଥାଏ, ତା ସହିତ ଆପଣ ତାକୁ ଇଡ଼ଲି, ବରା, ଉପମା ସହିତ ବି ଖାଇପାରିବେ। ୟାକୁ ବନେଇବା ଯେତିକି ସହଜ, ତା ସହିତ ଇଏ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତା ସହିତ ଆପଣଙ୍କୁ ଯଦି ଥଣ୍ଡା ଜ୍ୱର ହେଇଛି ବା ପାଟିର ଟେଷ୍ଟ ପୁରା ଖରାପ ହେଇଯାଇଛି ଆଉ ବିଲକୁଲ ବି ଭୋକ ଲାଗୁନି, ଆପଣ ସେଇ ଟାଇମ୍ରେ ଏଇ ଚାରୁକୁ ବନେଇ ଖାଇପାରିବେ। ଦେଖିବେ, ଆପଣ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇଯିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଟମାଟୋ ଚାରୁକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ ନେଇଛି। ଏଥିପାଇଁ ଏମିତିକା ଲାଲ ଦେଶୀ ଟମାଟୋ ଟେଷ୍ଟ ବହୁତ ଭଲ ରହିଥାଏ, କାହିଁକିନା ଏଥିରେ ଟିକେ ଖଟାପଣ ଥାଏ। ଚେଷ୍ଟା କରିବେ ଏମିତିକା ଲାଲ ଆଉ ପାଚିଲା ଟମାଟୋ ନେବା ପାଇଁକି। ତା ସହିତ କିଛି ତେନ୍ତୁଳିକୁ ଭଲସେ ଧୋଇ ଅଳ୍ପ ପାଣିରେ ଭିଜେଇକି ରଖିଦେଇଛି। ମସଲା ପାଇଁ ଏଠି ମୁଁ ନେଇଛି ଭୃଷଙ୍ଗ ପତ୍ର, 8-10 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ଏଠି ନେଇଛି କଳା ସୋରିଷ। ଆଉ ଏଠି ରହିଲା ଆଜିର ଟମାଟୋ ଚାରୁ ପାଇଁକି ମେନ୍ ମସଲା, ସେଇଟା ହେଉଛି ରସମ ପାଉଡ଼ର। ଟମାଟୋକୁ କାଟିବା ପୂର୍ବରୁ ହିଁ ଭଲସେ ଧୋଇ ନେବେ ଆଉ ଟମାଟୋକୁ ଆପଣ ରଫଲି କାଟିପାରିବେ, କାହିଁକି ନା ଆମେ ୟାକୁ ଗ୍ରାଇଣ୍ଡ କରିବା। ନର୍ମାଲି ଚାରୁ ହାଲକା ଭାବେ ଖଟା ଲାଗିଲେ ହିଁ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ଦେଶୀ ଟମାଟୋରେ ହିଁ ୟାକୁ ବନା ହୁଏ। ଯଦି ଆପଣ ହାଇବ୍ରିଡ଼୍ ବା ବଡ଼ ସାଇଜ୍ର ଟମାଟୋରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅଳ୍ପ ଟିକେ ତେନ୍ତୁଳି ମିଶାଇବେ, ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ମୁଁ ଆଜି ଟିକେ ଅଧିକ ଖଟା ଚାହୁଁଛି, ସେଥିପାଇଁ ତେନ୍ତୁଳିକୁ ଏଠି ୟୁଜ୍ କରିବି। ଏଠି ଦେଖନ୍ତୁ, ସବୁ ଟମାଟୋ କାଟି ସାରିଲିଣି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାର ଗୋଟେ ବଢ଼ିଆ ପ୍ୟୁରି ବନେଇଦେବା। ଏବେ ଛୁଙ୍କ ଦେବା ପାଇଁ ଯେଉଁ ରସୁଣ ନେଇଥିଲେ, ସେଥିରୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଭଲସେ ଛେଚିକି ନେଇଯିବା। ଏବେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ନେଇ ତାକୁ କିଛି ସମୟ ପାଇଁ ଗରମ କରିବା। ଗରମ ହେଲା ପରେ ସେଥିରେ 2ରୁ 2.5 ଚାମଚ ସୋରିଷ ପକାଇବା। ତାପରେ ସେଥିରେ ଶୁଖିଲା ଲଙ୍କା ଆଉ ଛେଚିକି ରଖିଥିବା ରସୁଣ ପକାଇ ତାକୁ ଅଳ୍ପ ସମୟ ପାଇଁ କର୍ଚିରେ ଏପଟ ସେପଟ କରିବା। କିଛି ସମୟ ଭାଜି ସାରିବା ପରେ ଏଥିରେ ଆମେ ଯେଉଁ ଭୃଷଙ୍ଗ ପତ୍ର ନେଇଥିଲେ ତାକୁ ପକାଇବା ଆଉ ତାକୁ ମଧ୍ୟ ଭାଜିଦେବା। ଯେତେ ପର୍ଯ୍ୟନ୍ତ ୟାର ଗୋଟେ ଭଲ ଗୋଲ୍ଡେନ୍ କଲର୍ ଆସିନି, ସେତିକି ପର୍ଯ୍ୟନ୍ତ ତାକୁ ଭାଜିବା। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏଠି ଦେଖନ୍ତୁ, ଆମ ରସୁଣ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଠି ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲେ ତାକୁ ଏଠି ଦେଇଦେବା। ଆଉ ଯେଉଁ ଛୁଙ୍କ ଆମେ ବନେଇ ରଖିଥିଲେ ତା ସହିତ ଏ ପ୍ୟୁରିକୁ ଭଲ ଭାବରେ ମିଶାଇଦେବା। ଏବେ ଏଇ ଟମାଟୋ ପ୍ୟୁରି ସହିତ 2 କପ୍ ପାଣି ପକାଇବା। ନର୍ମାଲି ଚାରୁ ପାଣି କେବେ ହେଲେ ବହଳିଆ ହୋଇନଥାଏ, ସେଥିପାଇଁ ଆମେ ଏଥିରେ ଆବଶ୍ୟକତା ହିସାବରେ ପାଣି ଦେବା। ପାଣି ଦେଲା ପରେ ତାକୁ ଟମାଟୋ ପ୍ୟୁରି ସହିତ ଭଲ ଭାବରେ ମିଶାଇବା। ଏଥିରେ ଏବେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଆବଶ୍ୟକତା ହିସାବରେ ଲୁଣ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଖଟା ପାଇଁକି ପୂର୍ବରୁ ଆମେ ଭିଜେଇକି ରଖିଥିବା ତେନ୍ତୁଳି ପାଣିରୁ ତେନ୍ତୁଳିର ସବୁଯାକ ଖଦା, ମାନେ ତା'ର ମଞ୍ଜି ଆଉ ତା'ର ଉପର ଅଂଶ ସବୁ କିଛିକି ଏଇଭଳି ଭାବରେ ହାତରେ ଚିପୁଡ଼ି ଚିପୁଡ଼ି ସବୁକିଛିକୁ ବାହାର କରିଦେବା, ଯେମିତି ସେଥିରେ ଆଉ କିଛି ରହିବନି, କେବଳ ପାଣି ହିଁ ରହିଯିବ। ତାପରେ ଆମେ ସେଇ ଖଟା ପାଣିକୁ ଟମାଟୋ ସୁପ୍ ସହିତ ମିଶାଇବା ଆଉ ତାକୁ ଦେଖନ୍ତୁ ଏଇଭଳି ଭାବରେ ମିଶାଇବା, ମାନେ ଯଦି ସେଥିରେ ଆଉ କିଛି ଖଦା ଥିବ ସେ ହାତରେ ରହିଯିବ। ଏଥିପାଇଁ ଆପଣ ଛଣାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସବୁକିଛିକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଏଠି ଆପଣ ଦେଖିପାରୁଥିବେ, ସବୁକିଛି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ଏବେ ରସମ ପାଉଡ଼ର ପକାଇବା। ମୁଁ ଏଠି ବଜାରରେ ବିକ୍ରି ହେଉଥିବା ରସମ ପାଉଡ଼ରକୁ ବ୍ୟବହାର କରୁଛି। ଆପଣ ଚାହିଁଲେ ଘରେ ମଧ୍ୟ ଏହି ପାଉଡ଼ରକୁ ତିଆରି କରିପାରିବେ। ପୁଣି ଥରେ ସବୁକୁ ଭଲସେ ମିଶାଇକି ତାକୁ 2ରୁ 3 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚଟପଟା ଆଉ ଟେଷ୍ଟି ଟମାଟୋ ଚାରୁ ବନିକି ପୁରାପୁରି ପ୍ରସ୍ତୁତ। ଆପଣମାନେ ୟାକୁ ଗରମା ଗରମ ସର୍ଭ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଇଏ ଥିଲେ ଆପଣଙ୍କୁ ଡାଲିର ବି ଦରକାର ହେବନି। ଶୀତଦିନେ ମିଳୁଥିବା ଦେଶୀ ଟମାଟୋକୁ ନେଇ ଆପଣମାନେ ୟାକୁ ବନେଇ ପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋର ଏଇ ଚ୍ୟାନେଲରେ ଅନ୍ୟ ବହୁତ ସାରା ଭିଡ଼ିଓସ୍ ଅଛି, ତାକୁ ବି ଭିଜିଟ୍ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଥରେ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଇ, ଜୟ ଜଗନ୍ନାଥ।